ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ପ୍ରିୟଦର୍ଶିନୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ପ୍ରିୟଦର୍ଶିନୀକୁ। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଖୁସିରେ, ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ବୁଲେଇ ନେଉଛି ସାତକୋଶିଆ ଗଣ୍ଡ। ତ ଆପଣମାନେ ଦେଖନ୍ତୁ, ଏଇ ପ୍ରାକୃତିକ ପରିବେଶରେ ଭରା ଏତେ ସୁନ୍ଦର। ଆପଣ ଏଇ ପର୍ଯ୍ୟଟନ ସ୍ଥଳୀ ଯଦି ଯିବେ, ଆପଣଙ୍କର ପୁରା ପେଟ ପୁରିଯିବ। ବହୁତ ସୁନ୍ଦର, ଓଡ଼ିଶାର ଗୋଟେ ବହୁତ ସୁନ୍ଦର ଜାଗାଟା, ଯେଉଁଟାକି ବହୁତ ଲୋକ ଜାଣିପାରୁନଥିବେ। ତ ଏଇ ଜାଗାଟା ଆପଣମାନେ ଯଦି ବୁଲିବା ପାଇଁ ଯିବେ, ଆପଣମାନଙ୍କର ବୁଲିବାର ଯେଉଁ ମଜାଟା ନା ଦ୍ୱିଗୁଣିତ ହେଇଯିବ। ତ ଏଇ ଜାଗାର ନାଁ ହେଉଛି ସାତକୋଶିଆ। ତ ଆପଣ ଅନୁଗୁଳ ସାଇଡ଼୍ରେ ଯାଇପାରିବେ, ନହେଲେ ନୟାଗଡ଼ ସାଇଡ଼୍ ଦେଇକି ଯାଇପାରିବେ। ତ ଏଇଠି ଦେଖନ୍ତୁ, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା, ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ପାହାଡ଼, ଝରଣା ଏମିତି। ଏଇଠି ଦେଖନ୍ତୁ, କ୍ରୋକୋଡାଇଲ୍ ଫାଷ୍ଟ ଆସିଯାଇଛି। କ୍ରୋକୋଡାଇଲ୍ କେମିତି କ'ଣ କରିବ, ଏଇ କେମିତି ତାକୁ ଫିସ୍ ଦିଆଯାଉଛି, ଆପଣମାନେ ସେଇଟା ଦେଖିପାରିବେ। ଆଉ ଛୋଟ ପିଲାମାନଙ୍କୁ ଏଇଭଳି ଜାଗାକୁ ନିହାତି ନେଇକି ଯିବା କଥା। ଛୋଟ ପିଲାମାନେ ବହୁତ ଜିନିଷ ଏଇଠୁ ଦେଖିବେ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଫୁଲ୍ ଦେଖନ୍ତୁ। ତ ଏଇଠି ବହୁତ ପ୍ରକାର ବନ୍ୟଜନ୍ତୁ ଅଛନ୍ତି। ଆପଣମାନେ ପୁରା ଫୁଲ୍ ଭିଡ଼ିଓ ହେଲେ ବହୁତ ଲମ୍ବା ହେଇଯିବ, ନହେଲେ ବହୁତ ପ୍ରକାର ବନ୍ୟଜନ୍ତୁ ଅଛନ୍ତି, ଆପଣମାନେ ଦେଖିପାରିବେ। ତ ଏଇଠି ଦେଖନ୍ତୁ କେମିତି ଫିସ୍ ଦିଆହେଉଛି ଆଉ ସେମାନେ କେମିତି ଖାଉଛନ୍ତି। ମୋର ଜଣେ ଫ୍ରେଣ୍ଡ ତାଙ୍କ ଫ୍ୟାମିଲି ସହିତ ବୁଲିବା ପାଇଁ ଯାଇଥିଲେ, ସେ ମୋତେ ଏଇ ଭିଡ଼ିଓ କ୍ଲିପ୍ଟି ଦେଇଛନ୍ତି। ବହୁତ ସୁନ୍ଦର ଜାଗାଟି। ଆପଣମାନେ କେବେ ଟାଇମ୍ ବାହାର କରି ଏଇଭଳି ଜାଗାକୁ ବୁଲିବାକୁ ଯାଆନ୍ତୁ, ପିଲାମାନଙ୍କୁ ବି ନେଇକରି। ଏଇଠି ଦେଖିପାରୁଥିବେ କେତେ ଗ୍ରୀନ୍ ଗ୍ରୀନ୍ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା, ବହୁତ ସୁନ୍ଦର। ଆପଣମାନଙ୍କ ମନ ପୁରା ଶାନ୍ତି ହେଇଯିବ ଏଇଭଳି ଜାଗାକୁ ଆସିଲେ। ତ କେବେ ଟାଇମ୍ ବାହାର କରି ଆସନ୍ତୁ, ବୁଲନ୍ତୁ। ଆଉ କେମିତି ଲାଗିଲା ଏଇ ସାତକୋଶିଆ, ଯେମିତିକି ଆମର ପର୍ଯ୍ୟଟନ ସ୍ଥଳୀ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଯେଉଁ ସାଙ୍ଗମାନେ ମୋ ଭିଡ଼ିଓଟିକୁ ଫାଷ୍ଟ ଟାଇମ୍ ଦେଖୁଥିବେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଏଇଠି ଦେଖିପାରୁଥିବେ କେମିତି ମାନେ ପାହାଡ଼ ଆଉ ତା ତଳେ ଏମିତି ଦେଖିପାରୁଥିବେ ଆପଣଙ୍କର, ମାନେ ପାହାଡ଼ ତଳେ ଯେମିତିକି ଯେଉଁ ନଦୀର ଇଏ କେତେ ସୁନ୍ଦର ଦେଖାଯାଉଛି, ଆପଣ ସେଇଟା ଦେଖିପାରୁଥିବେ। ବହୁତ ସୁନ୍ଦର ଜାଗାଟି ହେଇଛି।